ଆମ ଓଡ଼ିଆ ଘରେ ତ ସବୁବେଳେ ପ୍ରାୟ ପିଠାପଣା ଲାଗି ରହିଥାଏ। ତ ଆଜି କରିବା ଚିତଉ ପିଠା ମୋ ଷ୍ଟାଇଲରେ। ଏଇଟା ମୁଁ ଦେଖନ୍ତୁ ଚାଉଳ ଆଉ ନଡ଼ିଆକୁ ନା ପୁରା ବହୁତ ବଢ଼ିଆ ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପୁରା ଚିକଣ ଭାବରେ ବାଣ୍ଟି ଦେବେ, ଯେମିତି ଟିକେ ବି ଖଦଡ଼ ଅଂଶ ରହିବନି। ବାସ୍ ତାକୁ ଢାଳି ନେଇକିରି ସେଠି ଟିକେ ମାନେ ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଲୁଣ ଦେଇ ସାରିକିନା ମୋ ପାଖରେ ଗୋଟେ କଢ଼ା ଅଛି, କଢ଼ାରେ ମୁଁ କରେ, ପ୍ରାୟ ତେଲାଣିରେ କରେନି। ଏଇଟା ମୁଁ ଗୋଟେ ଆଣ ବନାଉଥିଲି। ଆଣଟା ଦେଇକି କଲେ ନା ସେଟା ଟିକେ ତୁଳା ଭଳିଆ ନରମ ହେଇଥାଏ ପୁରା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ବାସୁମତୀ ଚାଉଳରେ କରୁଛି, ନହେଲେ ପ୍ରାୟ ମୁଁ ଓଡ଼ିଶାରୁ ଯେବେ ଚାଉଳ ଆଣିଥାଏ ସେଇଥିରେ କରେ। ଏଇଟା ଦେଖନ୍ତୁ କଢ଼ା ବସେଇ ଦେଇଛି, କିନ୍ତୁ ହାଇରେ ଗ୍ୟାସ୍ ରଖିବା ନା ନିହାତି ଜରୁରୀ, ବିଲକୁଲ ବି ସିମ୍ କରିବେନି ଯେତେ ପର୍ଯ୍ୟନ୍ତ ପିଠାଟା ନ ହେଇଛି। ତ ଏମିତି ଗୋଟେ କପଡ଼ା ମୁଁ ରଖିଥିଲି, କପଡ଼ାଟାକୁ ତାକୁ ପାଣିରେ ବୁଡ଼େଇକି ରଖିଥାଏ, ଏମିତି ଲମ୍ବା ଟାଇପ୍ର କପଡ଼ା। ତାପରେ ହାଇ କରିଦେବେ ଗ୍ୟାସ୍ର ଆଞ୍ଚଟାକୁ। ତାପରେ ଏମିତି ଏଇ ସାଇଜ୍ର ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଗିନା ରଖିଛି, ସେଇ ଗିନାରେ ତାକୁ ଢାଳି ଦେଇକି ତାକୁ ଏମିତି ଗୋଟେ ଗହିରିଆ ପ୍ଲେଟ୍ ଢାଙ୍କିଦେବେ। ସେ ପ୍ଲେଟ୍ଟା ଢାଙ୍କି ଦେଇକି ତାପରେ କପଡ଼ାଟାକୁ, ସେଇ ଓଦା କପଡ଼ାଟାକୁ।